ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍ ଆପଣମାନଙ୍କୁ ସମସ୍ତଙ୍କୁ। ତ ମୁଁ ଭିଡ଼ିଓଟି ଆରମ୍ଭ କରିଦେଇଛି। ବର୍ତ୍ତମାନ ସକାଳୁ ବି ଆରମ୍ଭ କରିନି, ରୋଷେଇଟା ମୁଁ ସାରିଦେଇଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ରୋଷେଇ କରିଛି। କ'ଣ କ'ଣ ମତଲବ ବେଶୀ ନୁହେଁ, ତ ଅଳ୍ପ କିଛି ରୋଷେଇ କରିଛି। ଚାଲନ୍ତୁ ଦେଖି। ମୁଁ ଭାତ ରାନ୍ଧି ଦେଇଥିଲି, ଭାତ ରାନ୍ଧିଛି ଆଉ ଡାଲି କରିଥିଲି ପୁଅ ପାଇଁ। ତ ଆମର ମାଛ ତରକାରୀ ଆଉ ପାମ୍ପଡ଼ ଛଣା ହେବ। ତ ମାଛ ତରକାରୀର ଲୁକ୍ଟା ଭଲ ହେଇଛି ନା? ତ ମୁଁ କରିଦେଇଛି ଆଜି ରୋଷେଇ, ଆଉ ଆପଣମାନଙ୍କୁ କିଛି ସେୟାର କରିନି। ସବୁବେଳେ କ'ଣ ସେୟାର କରି ଆପଣମାନଙ୍କୁ ଯେମିତି କହିଥିଲି, କିଚେନ୍ କିଙ୍ଗ ମସଲା ପଛରେ କିଛି ଗୋଟେ ଷ୍ଟୋରି ଅଛି, ସେଇ ଷ୍ଟୋରିଟା ଆଜି ମୁଁ ସେୟାର କରିବି। କିଛି ବି ଷ୍ଟୋରି ନାହିଁ, ମୁଁ ଅଳ୍ପ ଟିକେ କିଛି। ତ ଅପେକ୍ଷା କରିଛନ୍ତି, ଯାହାହେଲେ ବି ମୋ ଭିଡ଼ିଓ ଜଣେ ଜଣେ ବୋଧେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସ୍କିପ୍ କରୁନାହାନ୍ତି। ତ ସେଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ କହିବି। ତ ଦେଖନ୍ତୁ, ଯାହା ବି ହେଲେ ଦେଖୁଛନ୍ତି ତ ଆଉ କ'ଣ କହିବା। ତ ପୁଅ ମୋର ଏବେ ଖାଇସାରିଲାଣି। ଗୁଗୁ ଆସେ, ଏପଟ ଘରକୁ ଆସ, ଆସ ଗୁଗୁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ମୁଁ ସକାଳେ ଭିଡ଼ିଓଟି ଅଧା କରିଥିଲି, ଯେହେତୁ ପୁଅ ଦୁଷ୍ଟ ସକାଶରୁ ଆଉ କଣ୍ଟିନ୍ୟୁ କରିପାରିଲିନି। ତ ମୁଁ ଏବେ ରାତିରେ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି ପୁଣି। ଏବେ ବର୍ତ୍ତମାନ 9:30 ପରେ ହେଇଗଲାଣି, 10ଟା ବାଜିବା ପାଖାପାଖି ହେଇଗଲାଣି। ତ ମୁଁ ଏଠି ଅଣ୍ଡା ତରକାରୀ ବସେଇଛି। ତ ଦେଖନ୍ତୁ ଅଣ୍ଡା ତରକାରୀଟା। ମୁଁ ତ ସବୁବେଳେ ଆଳୁ ଏମିତି ଆଳୁ ଅଧା ଏମିତି କାଟିକି ପକାଏ, ତ ଆଉ ଅଧା ଏମିତି ଚକଡ଼ିକି ପକାଇଦିଏ, ଯେହେତୁ ବହଳା ହେବା ପାଇଁ ତରକାରୀଟା। ଆଉ ଏବେ ବର୍ତ୍ତମାନ ବନ୍ଦ କରିଦେଲି ଗ୍ୟାସଟାକୁ, ତାତି ଯାଇଛି, ତ ଘୋଡ଼େଇ ଦେବା। କିଚେନ୍ କିଙ୍ଗ ମସଲାଟାର ଆପଣମାନଙ୍କୁ କହିନଥିଲି, ରିଭ୍ୟୁ ଦେଇନଥିଲି। ତ ସେ ବିଷୟରେ କହିବା ପାଇଁ ଷ୍ଟୋରିଟା କହୁଥିଲି, ଅଧା କରିକି ରଖିଥିଲି। ତ ଆକ୍ଚୁଆଲି ସେଇଟା କ'ଣ ହେଇଛି ନା, କିଚେନ୍ କିଙ୍ଗ ମସଲାଟା ହଜବେଣ୍ଡ ଗୋଟେ ଥର ହଳଦୀ ଗୁଣ୍ଡ ଆଣିଥିଲେ ନା କ'ଣ, ତା ସାଙ୍ଗରେ କିଚେନ୍ କିଙ୍ଗ ମସଲା ଗୋଟେ ଛୋଟଟେ ମିଳିଥିଲା, ଫ୍ରି ମିଳିଥିଲା। ତ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ଅଣ୍ଡା ତରକାରୀ କରିଥିଲି ସେଦିନ। ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ଥର କରିଛି, କିନ୍ତୁ ସେଇଦିନ ମୁଁ ଅଣ୍ଡା ତରକାରୀ କରିଥିଲି ଆଉ କିଚେନ୍ କିଙ୍ଗ ମସଲାଟା ପକେଇଥିଲି ସେଥିରେ। ମୁଁ କହିଲି ଏଇଟା ଗୋଟେ କେଉଁ ମସଲା, କିଚେନ୍ କିଙ୍ଗ ମସଲା ଲେଖା ହେଇଛି ଆଉ ଛୋଟ ମସଲାଟା, ତ କେମିତି ଲାଗିବ କେଜାଣି, ତରକାରୀରେ ପକେଇ ଦେଉଛି। ଆଉ ପକେଇ ଦେଇଥିଲି। ବିଶ୍ୱାସ କରିବେନି, ମୁଁ ଏତେ ଥର ଅଣ୍ଡା ତରକାରୀ କରିଛି, ଏତେ ଟେଷ୍ଟ ନାହିଁ, କିନ୍ତୁ ସେଦିନ ବହୁତ ଟେଷ୍ଟ ଲାଗିଲା। ବହୁତ ଟେଷ୍ଟ ଲାଗିଲା ବୋଲି ସେଦିନ ତା ପରଠୁ ମୋ ହଜବେଣ୍ଡକୁ କହିଲି, ମୁଁ ତମେ ପ୍ଲିଜ୍ ଯାହା କରୁଛ କର, ସେ କିଚେନ୍ କିଙ୍ଗ ମସଲାଟା ଆଣ। କିଚେନ୍ କିଙ୍ଗ ମସଲା ସେଇଦିନଠୁ ଆମର ସବୁବେଳେ ଆମ ଘରକୁ କିଚେନ୍ କିଙ୍ଗ ମସଲା ହିଁ ଆସେ। ତ ଏଇଟା ହେଉଛି ଷ୍ଟୋରି ତା ପଛର। ସବୁଦିନ ପାଇଁ ଆମ ଘରେ କେଉଁ ମସଲା ଥାଉ କି ନଥାଉ, ତ କିଚେନ୍ କିଙ୍ଗ ମସଲା ଯେମିତି ହେଲେ ଥିବ, ଆଉ ସେଇଟା ହିଁ ଆମେ ୟୁଜ୍ କରୁଛୁ। ତ ସେଇ ଷ୍ଟୋରିଟା ଆପଣମାନଙ୍କୁ କହିବି। ଏତେ ଛୋଟ ଷ୍ଟୋରିଟା ଆପଣମାନେ ଭାବିବେ ମିଛ କଥା ସବୁ କହୁଥିଲି, ବଡ଼ ଷ୍ଟୋରି କିଛି ବି ନାହିଁ। ଆକ୍ଚୁଆଲି ସେଇଟା ପକେଇଥିଲି, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ଆଣିକି ଟ୍ରାଏ କରନ୍ତୁ କିଚେନ୍ କିଙ୍ଗ ମସଲା, ତ ବହୁତ ହିଁ ବଢ଼ିଆ ଲାଗେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, ବହୁତ ବଡ଼ ହେଇଗଲାଣି। ବହୁତ ବଡ଼ ହେଇନି, ସେଇଠୁ ମୁଁ କାଟିଦେବି ଭିଡ଼ିଓଟା। ସେଇଟା କିଛି ବି କହିନି, ପୁଅ ଦୁଷ୍ଟ ହେଲା ବୋଲିକା ମୁଁ ସେଥିପାଇଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଥିଲି, ଆଉ କରିପାରିଲିନି କଣ୍ଟିନ୍ୟୁ। ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି, ବାଏ।